ଆଚାର୍ଯ୍ୟ ବିହାର ଛକରେ ଭୟଙ୍କର ଦୁର୍ଘଟଣା। ପୋଲିସ ସ୍କର୍ପିଓକୁ ପିଟିଲା ସ୍କୋଡା କାର୍। ପୋଲିସ ଗାଡ଼ି ଛକ ପାର ହେଉଥିବା ବେଳେ ଏ ଜୋରଦାର ଦୁର୍ଘଟଣା ହୋଇଛି। ସ୍କୋଡା ଧକ୍କାରେ ପୋଲିସ ଗାଡ଼ିର ଷ୍ଟେପିନ୍ ବାହାରି ଯାଇଛି। ସ୍କୋଡା କାର୍ଟି ସାମ୍ନାପଟୁ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସ୍କର୍ପିଓ ଗାଡ଼ି ପଛପଟ ଡୋର୍ ମଧ୍ୟ ଚେପା ହୋଇଯାଇଛି। ଜୋରଦାର ଧକ୍କା ଯୋଗୁଁ ସ୍କର୍ପିଓରେ ଥିବା ଜଣେ ପୋଲିସ କର୍ମୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଶହୀଦନଗର ଥାନା ଅଧିକାରୀ ପହଞ୍ଚି ପ୍ରଥମେ ଗୁରୁତର ପୋଲିସ କର୍ମୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ସ୍କୋଡା ଗାଡ଼ିରେ ଥିବା କିଛି ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ପୋଲିସର ସ୍କର୍ପିଓ ଗାଡ଼ିଟି ବାଲିଅନ୍ତା ଥାନାର ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କାରରେ କିଛି ଡାକ୍ତର ଥିବାର ସୂଚନା ମିଳିଛି। ଶେଷରେ ରାସ୍ତା ଉପରୁ କାରକୁ କ୍ରେନ୍ ସାହାଯ୍ୟରେ ଥାନାକୁ ନେଇଛି ପୋଲିସ। ରାତିରେ ଏ ଦୁର୍ଘଟଣା ଘଟିଛି। ପୋଲିସ ଗାଡ଼ିକୁ ଧକ୍କା ଦେଇଛି ଏକ କାର୍, ଯେଉଁଥିରେ ପୋଲିସ କର୍ମୀ ଆହତ ହୋଇଛନ୍ତି ଏବଂ ଏକ ଜୋରଦାର ଧକ୍କା ହେଇଛି। ଗାଡ଼ିର ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି କାରଟି, ଯାହା ଦେଖିବାକୁ ମିଳୁଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଏ ଦୁର୍ଘଟଣା କେତେବେଳେ ଘଟିଥିଲା ଏବଂ କେମିତି ଘଟିଲା? ଯେଉଁମାନେ ଗାଡ଼ିରେ ଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ସୂଚନା କ'ଣ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 3ଟା ସମୟରେ, ଅର୍ଥାତ୍ ବିଳମ୍ବିତ ରାତ୍ରିରେ ଶହୀଦନଗର ଅଞ୍ଚଳରେ ଗୋଟିଏ ଦୁର୍ଘଟଣା ଘଟିଛି। ଯେତେବେଳେ PCR van patrolling କରୁଥିଲା, ସେ ସମୟରେ ଗୋଟିଏ ସ୍କର୍ପିଓ କାର୍ ତାଙ୍କୁ ଧକ୍କା ଦେଇଥିଲା। ଅର୍ଥାତ୍ PCR ଭ୍ୟାନକୁ ସ୍କର୍ପିଓ ଗାଡ଼ିରେ ଧକ୍କା ହେଇଥିଲା, ଯୋଉଥିରେ PCR ଭ୍ୟାନର ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେପଟେ ଯୋଉ ଗାଡ଼ିଟି ଧକ୍କା ଦେଲା ସେଥିରେ ମଧ୍ୟ କିଛି ଡାକ୍ତର ବସିଥିବା ଜଣାପଡ଼ିଛି ଏବଂ ସମସ୍ତଙ୍କୁ ପୋଲିସ ପ୍ରଥମେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ଯାକ ଗାଡ଼ିକୁ ପୋଲିସ ଜବତ କରିସାରିଛି ଏବଂ ପ୍ରକୃତରେ ଯିଏ ଗାଡ଼ି ଚଳାଉଥିଲେ ତାଙ୍କ ସେଇ ନିଶାସକ୍ତ ଅବସ୍ଥାରେ ଥିଲେ ନା କେମିତି ଦୁର୍ଘଟଣା ଘଟିଲା ସେ ବାବଦରେ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ପୋଲିସ କହିବା କଥା, ଯେଉଁ ସମୟରେ PCR ଭ୍ୟାନଟି ପାଟ୍ରୋଲିଂ କରୁଥିଲା ସେ ସମୟରେ ହଠାତ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଗୋଟିଏ ସ୍କର୍ପିଓ ଗାଡ଼ି। ତେଣୁ ଯେଉଁ ପୋଲିସ କର୍ମଚାରୀ ଜଣକ ଆହତ ହୋଇଛନ୍ତି, ଯଦିଓ ତାଙ୍କର ଅବସ୍ଥା ଭଲ ଅଛି। ଅନ୍ୟପଟେ ଗାଡ଼ି ଜବତ କରି ପୋଲିସ ଇନକ୍ୱାରି କରୁଛି, ଡ୍ରାଇଭରକୁ ପଚରାଉଚରା କରୁଛି, ସେ ପ୍ରକୃତରେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ନା କଣ କରୁଥିଲେ ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି।
ଆଚ୍ଛା, ଏ ଗାଡ଼ିରେ ବସିଥିବା ଲୋକମାନେ କିଏ ଥିଲେ ଏବଂ ଦୁର୍ଘଟଣା କେମିତି ଘଟିଲେ, ଆର କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉମାନେ ଗାଡ଼ିରେ ବସିଥିଲେ ସେମାନଙ୍କ ମଧ୍ୟରୁ କିଛି ଡାକ୍ତର ହୋଇଥିବା ସୂଚନା ମିଳିଛି। ଯଦିଓ ପୁରା ଘଟଣା ରାତିରେ ସାମ୍ନାକୁ ଆସିପାରି ନାହିଁ, ପୋଲିସ ଆଉ ଅଳ୍ପ ସମୟ ସ୍ପଷ୍ଟ କରିବ। କିନ୍ତୁ ଯେହେତୁ NH ଉପରେ ଦୁର୍ଘଟଣା ଘଟିଛି, ତେଣୁ ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଯୋଉମାନେ ଧୋକା ଦେଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ଡାକ୍ତର ଅଛନ୍ତି। ଡାକ୍ତର କୁଆଡେ ଯାଉଥିଲେ, ମେଡିକାଲରୁ ଫେରୁଥିଲେ ନା କୁଆଡେ ଯାଉଥିଲେ ସେ ବାବଦରେ ପୋଲିସ ଯଦିଓ ପୁରା ତଥ୍ୟ ସାମ୍ନାକୁ ଆଣି ନାହିଁ, ପୋଲିସ ଇନକ୍ୱାରି କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।